ବିଶ୍ୱକପ୍କୁ ଆଉ ଅଳ୍ପ ଦିନ ବାକି ରହିଲା। ଏବେ ସବୁ ଦେଶର ଖେଳାଳି ଭାରତ ଆସି ପହଞ୍ଚିଗଲେଣି। ଆଉ ଏଥିମଧ୍ୟରେ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଓ ବାଂଲାଦେଶ ଦଳ ଭାରତରେ ଆସି ପହଞ୍ଚି ସାରିଛନ୍ତି। ଦୀର୍ଘ 7 ବର୍ଷ ପରେ ପାକିସ୍ତାନ କ୍ରିକେଟ ଦଳ ଭାରତ ଆସିଛି, ଯାହା ସବୁଠାରୁ ବଡ଼ ଖବର। କାରଣ ଦୀର୍ଘ 7 ବର୍ଷ ପରେ ପାକିସ୍ତାନ ଭାରତ ଫେରିଛି ଆଉ ଭାରତ ପାକିସ୍ତାନ ଲଢ଼େଇ ମଧ୍ୟ ଏହି ବିଶ୍ୱକପ୍ରେ ଦେଖିବାକୁ ମିଳିବ। ପାକିସ୍ତାନ ଓ ଭାରତ କ୍ରିକେଟ ଇତିହାସର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ପାକିସ୍ତାନ ଭାରତ ଆସିଛି ବିଶ୍ୱକପ୍ ଖେଳିବା ପାଇଁ, ଯାହାକୁ ନେଇ ଚାରିଆଡ଼େ ବେଶ ଚର୍ଚ୍ଚା ଲାଗି ରହିଛି। ପାକିସ୍ତାନ ଦଳ ସିଧା ହାଇଦ୍ରାବାଦ ବିମାନ ବନ୍ଦରରେ ଓହ୍ଲାଇ ହୋଟେଲରେ ବିଶ୍ରାମ ନେଇଛି। ଆସନ୍ତାକାଲି ଦଳ ଅଭ୍ୟାସ ଆରମ୍ଭ କରିବ। ବାଂଲାଦେଶ ଦଳ ଗୁଆହାଟୀରେ ଓହ୍ଲାଇଥିଲା ଏବଂ ବର୍ଷାପଡ଼ା ଗ୍ରାଉଣ୍ଡରେ ଦଳ ଅଭ୍ୟାସ କରିବ। 29 ତାରିଖରେ ଉଭୟ ଦଳ ଅଭ୍ୟାସ ମ୍ୟାଚ୍ ସହିତ ଅଭିଯାନ ଆରମ୍ଭ କରିବେ। ବାଂଲାଦେଶ ଗୌହାଟୀରେ ଶ୍ରୀଲଙ୍କାକୁ ଭେଟିବ। ସେହିପରି ପାକିସ୍ତାନ ହାଇଦ୍ରାବାଦରେ ନ୍ୟୁଜିଲାଣ୍ଡକୁ ସାମ୍ନା କରିବ। ସେହିଭଳି ଆଫଗାନିସ୍ତାନର ଯୁବ ପେସ୍ ବୋଲର ନବୀନ ଉଲ୍ ହକ୍ ମଧ୍ୟ ଆଗାମୀ ବିଶ୍ୱକପ୍ ପରେ ଦିନିକିଆ କ୍ରିକେଟରୁ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ଆଫଗାନିସ୍ତାନ ଦଳ ଏହା ମଧ୍ୟରେ ଭାରତରେ ପହଞ୍ଚି ଥିରୁଅନନ୍ତପୁରମରେ ଅଭ୍ୟାସ ଆରମ୍ଭ କରିଛି। 29 ତାରିଖରେ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ନବୀନ ଭାରତରେ ବିବାଦୀୟ ହୋଇସାରିଛନ୍ତି। ଗତ ଆଇପିଏଲ୍ ସମୟରେ ସେ ବିରାଟ କୋହଲିଙ୍କ ସହ ଝଗଡ଼ା କରି ତୀବ୍ର ସମାଲୋଚନାର ଶିକାର ହୋଇଥିଲେ। ବର୍ତ୍ତମାନ ନବୀନଙ୍କ ବୟସ ମାତ୍ର 24 ବର୍ଷ। ସେ ଆଫଗାନିସ୍ତାନ ପକ୍ଷରୁ ମାତ୍ର 7ଟି ଦିନିକିଆ ଖେଳି 14ଟି ୱିକେଟ୍ ନେଇଛନ୍ତି। ଆଉ ଏହା ସହିତ ନ୍ୟୁଜିଲାଣ୍ଡର ଷ୍ଟାର ପେସ୍ ବୋଲର ଟିମ୍ ସାଉଦି ମଧ୍ୟ ଫିଟ୍ ଘୋଷିତ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଗତ ଲର୍ଡସ ଦିନିକିଆରେ ସାଉଦି ଆହତ ହୋଇଥିଲେ। ଫିଲ୍ଡିଂ କରୁଥିବା ବେଳେ ତାଙ୍କ ଡାହାଣ ହାତ ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଥିଲା। ତୁରନ୍ତ ଆଘାତ ସ୍ଥାନରେ ଅସ୍ତ୍ରୋପଚାର କରାଯାଇଥିଲା। ବିଶ୍ୱକପ୍ରେ ଖେଳିବା ନେଇ ଆଶଙ୍କା ଦେଖାଦେଇଥିଲା। ମାତ୍ର ଆବଶ୍ୟକତାଠାରୁ କମ୍ ସମୟ ମଧ୍ୟରେ ସାଉଦି ଫିଟ୍ ହୋଇସାରିଛନ୍ତି। ଅବଶ୍ୟ ସେ ବୋଲିଂ ଆରମ୍ଭ କରିନାହାନ୍ତି। ବିଶ୍ୱକପ୍ ବେଳକୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଛି। ନ୍ୟୁଜିଲାଣ୍ଡ 5 ତାରିଖରେ ଇଂଲଣ୍ଡ ବିପକ୍ଷରେ ଉଦ୍ଘାଟନୀ ମ୍ୟାଚ୍ ଖେଳିବ। ସାଉଦି ଏହି ମ୍ୟାଚ୍ ଖେଳିପାରିବେ ଏବଂ ସାଉଦି ଚତୁର୍ଥ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ସେ ପୂର୍ବରୁ 2011, 15, 19 ବିଶ୍ୱକପ୍ ଖେଳି ସାରିଛନ୍ତି। ଆଉ ନ୍ୟୁଜିଲାଣ୍ଡର କିଛି ଖେଳାଳି ଏହା ମଧ୍ୟରେ ଭାରତ ପହଞ୍ଚି ସାରିଛନ୍ତି। ଦ୍ୱିତୀୟ ଭାଗ ଦଳ ଭାରତ ଅଭିମୁଖେ ଯାତ୍ରା କରିଛି। ବାଂଲାଦେଶରୁ କିଛି ଖେଳାଳି ମଧ୍ୟ ଦଳ ସହ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ଭାରତ ଆସି ପହଞ୍ଚି ସାରିଛି ଆଉ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଟକ୍କର ଦେଖିବାକୁ ମିଳିବ। ପୂର୍ବରୁ ହୋଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ଗୁଡ଼ିକ ବେଶ ଗରମାଗରମି ହୋଇଥାଏ ଏବଂ ଏହି ବିଶ୍ୱକପ୍ରେ ମଧ୍ୟ ଦୁଇ ଦଳକୁ ସଂଘର୍ଷ କରୁଥିବାର ଏବଂ ଲଢ଼େଇ କରୁଥିବାର ଦେଖିବାକୁ ମିଳିବ, ଯାହାକୁ ବେଶ ଭଲ ପାଇବେ କ୍ରୀଡ଼ାପ୍ରେମୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।